Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ତୁମର ଯେଉଁ ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ୱାନ୍ଟି ଚାଲୁଛି, ତାର ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କିଛି ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମ ପରୀକ୍ଷା ପାଇଁ। ତ ତୁମେ ଜାଣିପାରିବ ଯେ କେଉଁଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସେ। ତ ଏଇ ଯେଉଁ ପ୍ରଶ୍ନ ତୁମ ପାଇଁ ରଖିଛି, ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ନିହାତି ଶେଷ ଯାଏ ଦେଖ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ନିହାତି ଗୋଟେ ଗୋଟେ କର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ତୁମ ପାଇଁ ରଖିଛି। ତ ଫାଷ୍ଟ ତୁମର ପିରିୟଡ଼ ଟେଷ୍ଟର ୟୁନିଟ୍ 1 ଆସିଗଲା, "Write the answer in word or a sentence." ଗୋଟେ କ'ଣ ଶବ୍ଦରେ କିମ୍ବା ଗୋଟେ ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ଫାଷ୍ଟ କ୍ୱେଶ୍ଚିନ୍ ଅଛି, ତ ଦେଖାଉଛୁ କେଉଁଭଳି କ୍ୱେଶ୍ଚିନ୍ ଆସେ। "When did G.L. Fuentes start his writing?" ଏଇଭଳି ପ୍ରଶ୍ନ ଆସେ। ତାପରେ 2I ଅଛି, "In which standard did Gandhi realize that man of truth must also be man of care?" ଇଏ ପ୍ରଶ୍ନ ତୁମ ପାଇଁ ରହିବ। ତାପରେ 3I ଅଛି, "What are the older boys doing when their mother called them?" Next IV ତୁମ ପାଇଁ କ୍ୱେଶ୍ଚିନ୍ ଅଛି, "What sort of certificate did Gandhi receive every year?" ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସେ। ତ ଏସବୁ ଭଲସେ ପ୍ରାକ୍ଟିସ୍ କର। ତାପରେ ଭି ଅଛି, "Why did the postmaster decide to send the money to Lencho?" ତ ପିଲାମାନେ, ଏହାର ଆନ୍ସର୍ ଯଦି ତୁମେ ଆନ୍ସର୍ ଯଦି ଚାହଁ, ମୋତେ କମେଣ୍ଟସରେ ଜଣେଇଲେ ମୁଁ ମଧ୍ୟ ତାକୁ ନେଇକି ଗୋଟେ ଭିଡ଼ିଓ ନିହାତି କରିବି। କିନ୍ତୁ ପ୍ରଥମ କଥା ତ ମୁଁ ଦେଖାଉଛି ଯେ କେଉଁ ଭଳି ପ୍ରଶ୍ନ ତୁମର ପିରିୟଡ଼ ଟେଷ୍ଟରେ ଆସେ। ନିହାତି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଥିରେ ସବୁ ରହିଛି, ଦେଖିନିଅ ଆଉ ଅଭ୍ୟାସ ମଧ୍ୟ କର। ତାପରେ ଦେଖିବା। ତାପରେ ତୁମର ଆସିଗଲା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 2 ଆସିଗଲା। ପାଞ୍ଚଟି question. "Answer the questions in a word or phrase or sentence." ଗୋଟେ ବାକ୍ୟ କିମ୍ବା ଶବ୍ଦରେ ଉତ୍ତର ଦିଅ। ଫାଷ୍ଟ କ୍ୱେଶ୍ଚିନ୍ ଅଛି, "How does the poet describe the little bird?" Little ବାର୍ଡ଼ସକୁ କିଭଳି କ'ଣ କବି ଉଲ୍ଲେଖ କରିଛନ୍ତି? ତାପରେ 2I ଅଛି, "What do we enjoy in the greenwood?" ତାପରେ 3I ଅଛି, "Why do people gather roses?" IV ଅଛି, "What makes the mountain top appear purple?" Then V question ଅଛି, "How do we enjoy God's creation?" ଈଶ୍ୱରଙ୍କର ସୃଷ୍ଟିକୁ ଆମେ କିଭଳି ଭାବେ କ'ଣ ଏନ୍ଜୟ ବା ଉପଭୋଗ କରୁ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ତୁମର ଆସିଗଲା ପୁଣି ସେମିତି କି ଗୋଟେ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖିବା ପାଇଁ। "Write the answer in a word, phrase or sentence." First I question ଅଛି, "Why did grandfather want to see the superintendent of the zoo?" କାହିଁକି ସେ ଯେଉଁ ଗ୍ରାଣ୍ଡ ଫାଦର ଚାହୁଁଥିଲେ ଯେ ଜୁର ସୁପରିଟେଣ୍ଡେଣ୍ଟକୁ କ'ଣ ଦେଖିବାକୁ? ତ ନେକ୍ସଟ ଅଛି 2I, "How did Timothy react when somebody tried to get him off?" Next 3I ଅଛି, "Who is the author of the story A Tiger in the House?" A Tiger in the ହାଉସ୍ର ଏ ଯେଉଁ ଷ୍ଟୋରି ଗଳ୍ପର ଅଥର କିଏ? ନେକ୍ସଟ IV ଅଛି, "When did a great change come over Timothy?" କେତେବେଳେ ଗୋଟେ ବଡ଼ ପରିବର୍ତ୍ତନ ତିମୋଥିକୁ ନେଇ ଦେଖାଦେଇଛି? ତ ଭି ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ଅଛି, "Why don't you put him somewhere else? Here the underlined word refers to dash." ତ ଏଇଭଳି ପ୍ରଶ୍ନ ତୁମର କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ ସବୁ ଆସେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ IV ଆସିଗଲା, "Do as directed." I question I ଅଛି, "Work hard, you will fail." ସେ କହିଛି, "Join the sentences into a compound sentence." ଏଇ ଯେଉଁ ସେଣ୍ଟେନ୍ସଟାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କରିବା ପାଇଁ କହିଛି। ତାପରେ 2I ଅଛି, "Wait a minute, I dash with you." କହିଛି, "Fill in the blank space using the correct form of verb in the brackets." ଏଇ ଯେଉଁ ଭର୍ବର କେଉଁ ଫର୍ମଟି ଲାଗିଲେ ବାକ୍ୟଟି ପୂର୍ଣ୍ଣ ହେବ, ସେଇ କଥା ସେଠି ପଚାରିଛି। "Wait a minute, I come with you." ତ କମ୍ ଲାଗିବ କି ୟାର ସେକେଣ୍ଡ ଫର୍ମ ଲାଗିବ, ଥାର୍ଡ଼ ଫର୍ମ ଲାଗିବ, ସେ କଥା ଏଠି ପଚାରୁଛି। ତାପରେ 3I ଅଛି, "The sky got dark." The sky ତଳେ ଗାର ଅଛି। କହିଛି, "Write the pattern of the sentence." ଏ ଯେଉଁ ହଁ କହିଛି, "The sky got dark, write the pattern of sentence." କେଉଁ ସେଣ୍ଟେନ୍ସଟା କେଉଁ ପାଟର୍ନରେ ଅଛି? IV ଅଛି, "She is an excellent singer." ସେ ଜଣେ କ'ଣ ବହୁତ ବଡ଼ ସିଙ୍ଗର, ଏକ୍ସଲେଣ୍ଟ ବହୁତ ଭଲ, ଚମତ୍କାର ସିଙ୍ଗର।
Change the sentence into exclamatory. ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଆକୁ ଏକ୍ସକ୍ଲାମେଟୋରୀକୁ ଚେଞ୍ଜ କରିବା ପାଇଁ। ଏଇଭଳି ପ୍ରଶ୍ନ ଏକ୍ଜାକ୍ଟଲି ତୁମର କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟରେ ଆସେ। ତ ୟାକୁ ନିହାତି ତୁମେ ଅଭ୍ୟାସ କର। ୟାର ଉତ୍ତର ଯଦି ପିଲାମାନେ ଆଶା କର, ଅଧିକରୁ ଅଧିକ କମେଣ୍ଟସ୍ ଦେଲେ ମୁଁ ଚେଷ୍ଟା କରିବି ଉତ୍ତର ଆଣିବା ପାଇଁ। କିନ୍ତୁ ଏଇଭଳି ପ୍ରଶ୍ନ ତୁମକୁ ମୁଁ ଦେଉଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ତୁମେ ଏସବୁ ପ୍ରାକ୍ଟିସ୍ କର। ଏଇଭଳି ପ୍ରଶ୍ନ ସବୁ ଆସେ ପରୀକ୍ଷାରେ। ନେକ୍ସଟ ଭି ପ୍ରଶ୍ନ ଅଛି ତୁମର, "Though he was born a poor parents, he rose to greatness. Identify main clause and subordinate clause in the sentence." ଏଇ ଯେଉଁ ସେଣ୍ଟେନ୍ସରେ ମେନ୍ କ୍ଲଜ୍ କିଏ? ଏ ଯେଉଁ ସେଣ୍ଟେନ୍ସ ଲେଖା ହେଲା ଯେ "Though he was born of poor parents, he rose to greatness", ଏଥିରେ କହିଛି ମେନ୍ କ୍ଲଜ୍ କିଏ ଆଉ ସବଅର୍ଡ଼ିନେଟ୍ କ୍ଲଜ୍ କିଏ ଦର୍ଶାଇବା ପାଇଁ। ତାପରେ ପିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଲା। ଇଏ ମଧ୍ୟ 5 ମାର୍କସର ଅଛି। Unit 1, write the patterns of following sentence in the given diagram. ଏ ଯେଉଁ ସେଣ୍ଟେନ୍ସ ସବୁ ରହିଛି, ୟାର କ'ଣ କହିଛି, ପାଟର୍ନ ସବୁ ଲେଖିବା ପାଇଁ। ତ ୟାକୁ ମଧ୍ୟ ତୁମ ପାଇଁ ଅଛି। Birds fly, I wrote story, two and two makes four, the Flipkart boy gave me କ'ଣ parcel, BCCI nominated Virat the captain. ସେ କହିଛି write the patterns of the following sentence in the given diagram. ଆକୁ ତୁମେ ପ୍ରାକ୍ଟିସ୍ ମଧ୍ୟ କହିଛି। ରାଇଟ୍ ଦ ପାଟର୍ନ, ଏ ଯେଉଁ ସେଣ୍ଟେନ୍ସ କେଉଁ ପାଟର୍ନ ଅଛି, ତାକୁ ମଧ୍ୟ ତୁମେ କୁହାଯାଇଛି କରିବା ପାଇଁ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ ତୁମ ପାଇଁ ଆସିଗଲା ପିଲାଏ, write the last stanza of poem "All Things Bright and Beautiful" by using the following words. ଏଇ ଯେଉଁ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରି ତୁମର ଯେଉଁ "All Things Bright and Beautiful" ଯେଉଁ କ'ଣ ପୋଏମ୍ଟା ଅଛି, by using the following word, ତାକୁ ଏଇ ସବୁ ଶବ୍ଦକୁ ବ୍ୟବହାର କରି ତୁମେ ସେ ପୋଏମ୍ଟାକୁ ଲେଖିବା ପାଇଁ କୁହାଯାଇଛି। ତୁମ ପୋଏମ୍ରେ ଯେଉଁ ଲାଷ୍ଟ ଷ୍ଟାଞ୍ଜା, ସେଇଟା ଲେଖିବା ପାଇଁ କୁହାଯାଇଛି। ନେକ୍ସଟ ୟୁନିଟ୍ 3 ଅଛି ତୁମର କ'ଣ, complete the table using proper information from your text at the high school. କହିଛି complete the table using proper information. ଏଇ ଯେଉଁ ଟେବୁଲଟା ପୂରଣ କରିବା ପାଇଁ ଅଛି ମାନେ ସଠିକ୍ କ'ଣ ସୂଚନା ସହିତ ଆଟ୍ the high school ଯେଉଁ ତୁମର ରହିଛି ସେଥିରୁ। ତ ପାରା 1ରେ କ'ଣ ଅଛି, ପାରା 2ରେ, ପାରା 3ରେ, ପାରା 4, ପାରା 5, ପାରା 6, ପାରା 7। ଯେମିତିକି ସେ ଗୋଟେ ଦେଇଛି, ପାରା 1 ଷ୍ଟଡ଼ିଜ୍ ଅଛି, ପାରା 7ରେ ଟିଚର୍ସ ଅଛି। ତ କ'ଣ ସବୁ ତୁମର ପାରାରେ ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ନେକ୍ସଟ ତୁମର ଆସିଗଲା ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 4 କି to get summary of the story, arrange the jumbled sentence in proper order. ଏଠି କିଛି ସେଣ୍ଟେନ୍ସ ଦେଇଛି, ଦେଖ। ଏଠି ଦେଇଛି, Timothy like a cat wiped his face with his paws and relaxed himself on the long sofa and at night slept in the cook's quarters. ଏଇଟା କ'ଣ ରଖିଛି ନା ବିରେ ରଖିଛି। ତାପରେ ଆଉ ଗୋଟେ ଆରମ୍ଭ କରିଛି, Timothy got Toto the monkey and the small mongrel puppy as his companion. ଏଇଟା ସିରେ ରଖିଛି। ତାପରେ ରଖିଛି, Timothy the tiger cub was discovered by the writer's grandfather from the forest of the Siwalik Hills. ସେଇଟା ଡିରେ ରଖିଛି। ତାପରେ ଲେଖିଛି ହି, ଦେଖ, ଏଇଟା A B C D E ଏମିତି ରଖିଛି। ତାକୁ ସଜାଡ଼ି ଲେଖିବା ପାଇଁ, ପ୍ରଥମେ କେଉଁଟା ଆସିବ ତାକୁ ସଜାଡ଼ି ଲେଖିବ। ତାପରେ ଲେଖିଛି, ଡିରେ ଲେଖିଛି ଦେଖ, he mumbled, "Good night, Timothy," and giving the keeper a scornful look, walked briskly out of the zoo. ତାପରେ ଇରେ ଅଛି, grandfather approached the bars, stroked the tiger's forehead and ticked his ear to keep him quiet. ସେ ଦେଖ, ଏରେ ୟାକୁ ରଖିଛି, ବିରେ ଏ ସେଣ୍ଟେନ୍ସ ରଖିଛି, ସିରେ ରଖିଛି, ଡିରେ ରଖିଛି। ତ ସଜାଡ଼ି ଲେଖିବାକୁ କହିଛି। କହିଛି କ'ଣ, ଆରେଞ୍ଜ ଷ୍ଟୋରି କି ଆରେଞ୍ଜ କରିବ। ଏ ଜମ୍ବଲ୍ଡ ଉଲ୍ଟା ପଲଟା ଦେଇ ଅଛି, ତାକୁ ଆରେଞ୍ଜ କରିବା ପାଇଁ କୁହାଯାଇଛି। ତୁମେ ଖାଲି କ'ଣ କେଉଁଟା ଫାଷ୍ଟ ଏ ଆସିବ, କେଉଁଟା ବି ଆସିବ, କେଉଁଟା ସି ଆସିବ, କେଉଁଟା ଡି, ଏମିତି ତାକୁ ଲେଖିବ ତୁମେ। ତ ପିଲାମାନେ, ଆକୁ ମଧ୍ୟ ତୁମେ ଏମିତି ପ୍ରଶ୍ନ ମଧ୍ୟ ପାଇପାର ତୁମ ଏକ୍ଜାମ୍ରେ। ତ ପିଲାମାନେ, ଏହାର ଉତ୍ତର ଯଦି ଚାହଁ, ଅଧିକରୁ ଅଧିକ ଯଦି କମେଣ୍ଟ କର, ମୁଁ ଉତ୍ତର ଆଣିବାକୁ ଚେଷ୍ଟା କରିବି। କିନ୍ତୁ ତୁମେ ଜାଣି ରଖ ଯେ ପିଲାମାନେ, ଏଇଭଳି ପ୍ରଶ୍ନ ତୁମର ସବୁ ଆସେ। ତମେ ଆମେ ଆଲୋଚନା କରୁଥିଲେ ତୁମର ଦଶମ କ୍ଲାସ୍ର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ଟି ହେଉଛି, ତା'ର ଇଂରାଜୀର କିଛି ପ୍ରାକ୍ଟିସ୍ ସେଟ୍ ପ୍ରଶ୍ନପତ୍ର, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମର ପରୀକ୍ଷା ପାଇଁ ପିଲାମାନେ। ତ ଆଶା କରୁଛି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସେୟାର କର, ଲାଇକ୍ କର।